ପ୍ରେମିକର ସଂଘାତିକ୍ କାରନାମା। ପ୍ରେମ ପ୍ରତାରଣା ପରେ ଧୋକାବାଜ ପ୍ରେମିକର ବିଭତ୍ସ କାଣ୍ଡ। ବାହା_ହେବାକୁ କହିବାରୁ ବର୍ବରକାଣ୍ଡ_ଘଟାଇଛି ନିଷ୍ଠୁର ପ୍ରେମିକ। ସ୍ପିରିଟ୍ ପକାଇ ପ୍ରେମିକାକୁ ଜିଅନ୍ତା ଜାଳି ଦେଇଛି ପ୍ରେମିକ ଜଣକ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗାଁରୁ ଆସିଛି ଏମିତି ଲୋମହର୍ଷଣକାରୀ ଘଟଣା। ଆଉ ନିଆଁରେ ଜଳିଯାଇଥିବା ସମ୍ପୃକ୍ତ ଯୁବତୀ ପ୍ରେମିକ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଛି।
କୃଷ୍ଣଚନ୍ଦ୍ର ସାହୁ।
ଆଁ?
କୃଷ୍ଣଚନ୍ଦ୍ର ସାହୁ।
କୋଉ ଗାଁର?
ଏଇ ପ୍ରତାପପୁର।
ପ୍ରତାପପୁର କୃଷ୍ଣଚନ୍ଦ୍ର ସାହୁ। କ'ଣ କଲା ତାପରେ ଆଣିକି ତୋତେ?
ଏଇଟା ମୋତେ ନେଇକି ଯା।
ହଁ ମା, କହ କହ।
ନେଇକି ଯା। ପଡୁଛି ବାପା ଭାଇ, ଏ ଭାଇ, ତୁମ ଭାଇ ଭଉଣୀ ବାପା।
ହଁ ର ମା, ଗାଡ଼ି ଆସିବ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଗାଡ଼ି ଆସିବ।
ପଡୁଛି ରେ।
ହଁ, ଗାଡ଼ି ଆସିବ ମା, ରହ। ତାପରେ କ'ଣ ହେଲା ତୋତେ ଆଣିକି କହିଲୁ, ଟିକେ କହିଦେଇଥା।
କହିଲି ସମସ୍ତଙ୍କୁ, ସମସ୍ତେ କହିଲେ। ଗାଡ଼ି କେତେ ଟାଇମ୍ ଲାଗିବ?
ହଁ, ଗାଡ଼ି ଆଉ 5-10 ମିନିଟ୍ ଲାଗିବ, ବେଶୀ ସମୟ ନୁହେଁ। ମୋତେ ଟିକେ କହିଦେଇଥା ଟିକେ ଟିକେ କ'ଣ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପପୁର।
ହଁ।
ଗୌଡ଼ ସାହି।
ହଁ, କ'ଣ ପାଇଁ ତୋତେ ଏଠିକି ଆଣିଲା?
ମତେ ସେ ଭଲ ପାଉଥିଲି।
ଭଲ ପାଉଛି ତତେ? ସେ ନିଆଁ ଲଗେଇଲା?
ମୁଁ ଖାଲି କହିଲି ଆମେ ବାହା ହେବା।
ହଁ।
ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇଛି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତୋତେ?
ସ୍ପିରିଟ।
ଏଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଟ ନା କ'ଣ ପକେଇ? ହଁ। ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ଆଉ ତାପରେ ମୁଁ ତ ସଟ ଫଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।
ହଁ, କେତେ ସମୟ ହେଲାଣି? କେତେବେଳୁ ତୋତେ ଆଣିଲା ଏଠି?
ହେଇଗଲାଣି କେତେ ଟାଇମ୍ ଆଉ କହିପାରିବିନି, ତୁ ନେଇକି ଯା ଗୋଟେ।
ହଁ ମା, ହଉ ହଉ, ଠିକ୍ ଅଛି, ହଉ, ବ୍ୟସ୍ତ ହନା, ରହ।
ତେବେ ପୋଲିସ ରେକର୍ଡ କରିଥିବା ଜମାନବନ୍ଦୀରେ ଯୁବତୀ ଜଣକ ତାର ପ୍ରେମିକକୁ ଦାୟୀ କରିଛି। ତେବେ ଯୁବତୀଙ୍କଠାରୁ ମୃତ୍ୟୁକାଳୀନ ଜମାନବନ୍ଦୀ କ'ଣ ରେକର୍ଡ କରାଯାଇଛି, ଶୁଣନ୍ତୁ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଏସ୍ଡିପିଓ କହିଛନ୍ତି, ସରପଞ୍ଚଙ୍କ ନିକଟରୁ ଖବର ପାଇ ଆମେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲୁ। ହେଲେ ବ୍ରହ୍ମପୁର ମେଡିକାଲରେ ଯୁବତୀଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ ହେବ। ନିଜ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯୁବତୀ ଜଣକ ନିଜ ପ୍ରେମିକଙ୍କ ନାଁ ନେଇଥିବାରୁ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଛାନଭିନ ଆରମ୍ଭ କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ପୁରା ଘଟଣାର ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଏକତରଫା ପ୍ରେମ ସମ୍ପର୍କରୁ ଏଭଳି ଜଘନ୍ୟ କାଣ୍ଡ ହୋଇଛି। ଆଗରୁ ପ୍ରତାପପୁରର କୃଷ୍ଣଚନ୍ଦ୍ର ଓ ସେହି ଯୁବତୀ ଶୁଭସ୍ମିତା ଖାଡ଼ଙ୍ଗାଙ୍କ ମଧ୍ୟରେ ବାହାଘର ହେବ ବୋଲି ଠିକ୍ ହୋଇଥିଲା। ପରେ ତାହା ଭାଙ୍ଗି ଯାଇଥିଲା। ତଥାପି ଶୁଭସ୍ମିତାକୁ ଫୋନ୍ କରି କୃଷ୍ଣ ହଇରାଣ କରୁଥିଲା ବୋଲି ଯୁବତୀଙ୍କ ବାପା କହିଛନ୍ତି। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଫୋନ୍ କରି ଧମକ ଚମକ ଦେଉଥିଲା କୃଷ୍ଣ। ଶୁଭସ୍ମିତାକୁ ଏକ ପରିତ୍ୟକ୍ତ ଘରକୁ ଡାକିଥିଲା ଅଭିଯୁକ୍ତ। ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ କୃଷ୍ଣ କିଛି ଦହନଶୀଳ ପଦାର୍ଥ ଫୋପାଡ଼ି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ରାତି 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶୁଭସ୍ମିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ପୋଲିସ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରିଛି। ସେପଟେ ଅଭିଯୋଗକୁ କୃଷ୍ଣଚନ୍ଦ୍ର ଖଣ୍ଡନ କରିବା ସହ ଘଟଣାସ୍ଥଳରେ ନଥିଲେ ବୋଲି କହିଛନ୍ତି। ତେବେ ସେ ମାନିଛି ଯେ 2015ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗାଁରେ ଥିବା ଏକ ପରିତ୍ୟକ୍ତ ଘରେ ଉଭୟ ଯୁବକ ଓ ଯୁବତୀ କଥାବାର୍ତ୍ତା ହେଉଥିଲେ।
କିନ୍ତୁ କୌଣସି କାରଣକୁ ନେଇ ସେମାନଙ୍କ ଭିତରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କୃଷ୍ଣଚନ୍ଦ୍ର ସାହୁ ଯୁବତୀଙ୍କ ଉପରକୁ କିଛି ଦହନଶୀଳ ପଦାର୍ଥ ଫୋପାଡ଼ିଥିଲେ। ଏଥିରେ ଯୁବତୀଙ୍କର ଶରୀରର ପ୍ରାୟ 80ରୁ 90% ପୋଡ଼ିଯାଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁରରୁ ସୁଧାଂଶୁ ଶେଖର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।